Mummy, pull the rope, mummy. Hello friends, Jay Jagannath, good morning, happy Kumar Purnima. କେମିତି ଅଛନ୍ତି ସମସ୍ତେ? କୁମାରୀମାନେ ସବୁ ଆଜି କ'ଣ କଲେ? ଆଉ ପୂଜା ପର୍ବ, ଏବେ ଜହ୍ନି ଓଷା ବି ଆସିବ ନା, କୁମାର ପୂର୍ଣ୍ଣମୀ ପରେ ଜହ୍ନି ଓଷା କରନ୍ତି ନା କ'ଣ? ତ ମୁଁ ତ କେବେ କରିନି, ମୋର ଅପା ମାନେ କରୁଥିଲେ। ଗୁଡୁ ଖାଲି ଇଟାରେ କାନ୍ଦୁଛି, ଏଇଟାକୁ ଲୁଚେଇ ଦେବି। ତାର ଗୋଟେ ଖେଳଣାଟା କାଢ଼ିଛି ଯେ ଦିନ ରାତି ଖାଲି କହୁଛି, ସେ ଉପରେ ମୁଁ ବସିବି, ତୁ ମୋତେ ପୁଲ୍ କରିଚାଲେ, ସେ ଉପରେ ମୁଁ ବସିବି, ତୁ ଖାଲି ଟାଣୁଥା ଏ ଘରୁ ସେ ଘରୁ। ଡାଡିକି ଦବ ଗଲୁ। କୁମାର ପୂର୍ଣ୍ଣିମାରେ ଆମର ସନ୍ଧ୍ୟାବେଳେ ଲିଆ ଦଉ ଠାକୁରଙ୍କର ଯେଉଁ ଏମିତି ଜହ୍ନକୁ, ତ ଲିଆ ଫୋପାଡ଼ିକି ଜହ୍ନ ଗୀତ ଗାଉ, କୁମାର ପୂର୍ଣ୍ଣମୀ ଜହ୍ନ ନା କ'ଣ ଗୋଟେ ଏମିତି, ମୋର ମନ ନାହିଁ। ନୂଆ ଡ୍ରେସ୍ ବି କରୁ ସେଇଦିନ। ଆଉ ଆମର ଦଶହରା ଦିନ ନୂଆ ଡ୍ରେସ୍ ହୁଏନି, କୁମାର ପୂର୍ଣ୍ଣମୀରେ ନୂଆ ଡ୍ରେସ୍ ହୁଏ। ସବୁବେଳେ ଆମର ଏତେ ହୁଏନି। ଆଉ ନହେଲେ ଗଣେଶ ପୂଜାରେ ନୂଆ ଡ୍ରେସ୍ ହୁଏ, ସରସ୍ୱତୀ ପୂଜାରେ ନୂଆ ଡ୍ରେସ୍ ହୁଏ, ଆଉ ଏମିତି ପୂଜା ପର୍ବରେ ହିଁ ନୂଆ ଡ୍ରେସ୍ ହୁଏ। ତ ବହୁତ ମୋ ଅପା ମୋର ଉପରେ ଦୁଇଟା ଅପା ଅଛନ୍ତି, ସେମାନେ ବହୁତ ପୂଜା ମାନେ ଜହ୍ନି ଓଷା କରନ୍ତି। ମୁଁ ଯାଇକି ବସେ ଜହ୍ନି ଓଷା ପାଖରେ। ଜହ୍ନି ଓଷାରେ ଗୋଟେ କାହାକୁ ଠାକୁର ଧରେ, ସିଏ ଏମିତି ଏମିତି ହେଲା ପରେ ସେ ସବୁ ଜହ୍ନି ଓଷା କଳସ ଧରିକି ବି ବସିବେ। ତାପରେ ମନ୍ତ୍ର ପଢ଼ା ଚାଲିବ, ଜହ୍ନି ଓଷା କରା ଚାଲିବ, କାହାକୁ କାହାକୁ ଠାକୁର ଆସନ୍ତି। ସତ କି ମିଛ ତ ମୁଁ ଜାଣିନି, ବଟ୍ ଠାକୁର ଆସନ୍ତି, ମୁଁ ଦେଖିଛି ସେଇଠି ବସିକି। ତାପରେ ଜହ୍ନି ଓଷା ଭୋଗ ଖାଇକି ଆମେ ଘରକୁ ଆସିବୁ। ଡେଲି ସନ୍ଧ୍ୟାବେଳେ ଜହ୍ନି ଓଷା ହେବ। ଆଉ ମଜା ଗୋଟେ ଏକ୍ସପିରିଏନ୍ସ ଛୁଆବେଳର। ଆଉ ଗୀତ ବି ମୋର ଟିକେ ଟିକେ ମନେ ଅଛି ସବୁଗୁଡ଼ା, ବଟ୍ ମୁଁ କେବେ କରିନି। ଭଲ ଲାଗେ ଦେଖିବା ପାଇଁ, ମୋତେ ବହୁତ ପସନ୍ଦ। Good is crying. Wipe, wipe କର tear, wipe your tears, wipe baby. Who will pull? କିରେ ଅନେଇଛି। Wipe your tears. Wipe baby, wipe baby. ଆଜି ବାସ୍ ଦୁଇଟା ହିଁ ବନେଇଛି, ହାଲିଆ ଲାଗୁଥିଲା ବନେଇବା ପାଇଁ। ତ ଏଇଟା ପତ୍ରକୋବି ଭଜା, ସେଥିରେ କଳା ଚଣା ଆଉ ଝୁଡ଼ଙ୍ଗ ମଞ୍ଜି ପକେଇକି ଭାଜି ଦେଇଛି। ମୁଗ ଡାଲି, ଭାତ ଆଉ ଟିକେ ଲେମ୍ବୁ ଟିକେ ଇଚ୍ଛା ହେଉଛି, ବହୁତ ପାଟିଟା ଖରାପ ଲାଗୁଛି ତ ଟିକେ ଖଟା ଖଟା ଖାଇବା ପାଇଁ। ବ୍ରସ୍ କଲଣି ତମେ?
What? Daddy, call me eyes. Daddy, show me. Daddy, show me.
ଲେମ୍ବୁଟା ବାବା ଖାଇପାରିବୁନି, ମୁଁ ଖାଇସାରିଲେ ତମକୁ ଖୁଆଇବି ଥଣ୍ଡା। ଏଇଟା ଟିକେ ବନେଇକି ଖାଇବାକୁ ମନ ହେଇଗଲା। ତ କେକ୍ ବହୁତ ଇଜି ପ୍ରୋସେସ୍ରେ, ଏଇଟାରେ ବାସ୍ ମଇଦା, କ୍ଷୀର ଆଉ ଚିନି ଆଉ ଯେଉଁ ସୋଡ଼ା ସେତିକି ପକେଇକିରି ତାକୁ ଘାଣ୍ଟି ଦେଇଛି। ଆଉ କୋକୋଆ ପାଉଡ଼ର ଗୋଟେ ଯେଉଁ ମିଳେ ସେଇଟା ପକେଇଛି। ତା ସହିତ ମୁଁ ପକେଇଛି ଏଇଟା ଯେଉଁ ଟୁଟି ଫ୍ରୁଟି। ବାସ୍ ସେତିକି ହିଁ ଗୋଳେଇ ନେଇଛି କ୍ଷୀର ପାଣି ପକେଇକି। ତାକୁ ଟିକେ ତେଲ ପକେଇ ନେବା। ତେଲ ଟିକେ ପଡ଼ିଗଲା, ମିକ୍ସ କରିନେବା ତାକୁ। ଏଇଟାରେ ମୁଁ ପାଣି ଗରମ ବସେଇଛି, ଷ୍ଟିମ୍ରେ ମୁଁ କେକ୍ ବେକ୍ କରିବି। ଏଇଟା ଗିନା କେକ୍, ଛୋଟ ଛୋଟ ଗିନା ଦେଖନ୍ତୁ। ଏଇଟା ବହୁତ ବଢ଼ିଆ ଲାଗେ, 5 ମିନିଟ୍ରେ 10 ମିନିଟ୍ ଭିତରେ ରେଡ଼ି ହେଇଯାଏ। ଆଉ ଯେତେବେଳେ ଇଚ୍ଛା ହେବ କରିକି ଖାଇପାରିବେ। ଏଇଟା ଟିକେ ତେଲରେ ଇଏ କରିଦେବା। ତ ଏଇଟା ଦେଖନ୍ତୁ, ମୋ ପାଖରେ ଅଛି ମିଲ୍କ ଚକୋଲେଟ୍ ଫ୍ରୋଷ୍ଟିଂ, ଫ୍ରିଜ୍ରେ ଥିଲା ସେଥିପାଇଁ ଏଇଟା ଟାଣ ହେଇକି ଅଛି। ତ ତାକୁ ଗୋଟେ ସ୍ପୁନ୍ କାଢ଼ିକି ଏଇ ଯେଉଁ ଚକୋଲେଟ୍, ଏଇଟା ଲାଭା ଚକୋଲେଟ୍ ଷ୍ଟାଇଲ୍ର କରାହେଉଛି। ତ ଏଇଠି ଚକୋଲେଟ୍ ଯେଉଁ ମିଶ୍ରଣ ପକେଇଥିଲି ତା ଭିତରେ ଏଇଟାକୁ ପକେଇ ନେବି। ସେ ଗରମ ହେଇଗଲା ପରେ ନା ଚକୋଲେଟ୍ଟା ମେଲ୍ଟ ହେଇକି ବାହାରିବ, ଖାଇବା ପାଇଁ ବଢ଼ିଆ ଲାଗିବ। ଏଥିରେ ପୁଣି ଏଇଟାକୁ ମଇଦାକୁ ପକେଇ ଦେଉଛି। ତ ଦେଖନ୍ତୁ, ଏ ଭିତରେ ବି ଚକୋଲେଟ୍ ଅଛି ଆଉ ଏ ଭିତରେ ବି ଚକୋଲେଟ୍ ଅଛି। ଏଇଟା ଏଠି 10 ମିନିଟ୍ ଖଣ୍ଡେ ତାକୁ ଆମେ ଷ୍ଟିମ୍ ଦେଇଦେବା, ସିଏ ହେଇଯିବ କେକ୍ ବନିକି ରେଡ଼ି। ଆଉ ଭିତରେ ଯେଉଁ ଚକୋଲେଟ୍ଟା ଅଛି ସେ ମେଲ୍ଟ ହେଇଯିବ, ଖାଇଲେ ମାନେ ଚକୋଲେଟ୍ ବାହାରିବ ଭିତରୁ। ତ ଚାଲନ୍ତୁ ଏଟାକୁ କଭର୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ପୁରା ଚକୋଲେଟ୍ ଭିତରେ ମେଲ୍ଟ ହେଇକି ଥିବ, କାଟିବା ତାକୁ ଜାଣିପାରିବେ। ଏଇଟା ପୁରା ରେଡ଼ି ଆମର କେକ୍। ତ ଏବେ ହେଇଛି ରାତି 4ଟା ଆଉ ମୁଁ ତଳକୁ ଆସିଛି। ଦେଖନ୍ତୁ, ଆମେମାନେ ସମସ୍ତେ ତଳକୁ ଆସିଛୁ। ଅଚାନକ ନା ରାତିରେ ମୁଁ ଶୋଇଥିଲି, କିଏ ଆସିକି ଜୋର ଜାର କବାଟ ବାଡ଼େଇଲେ। ତ ସୁଶାନ୍ତ ଦେଖିଲା ବେଳେ ଖୋଲିଲେ ସେମାନେ। ଆଉ ଯେଉଁମାନେ କବାଟ ବାଡ଼େଇଲେ, ସେମାନେ ହେଲେ ଆମର ଫାୟାର ଫାଇଟର୍ସ ମାନେ। ସେମାନେ ଦେଖନ୍ତୁ ଲାଇନ୍ରେ ଠିଆ ହେଇଛନ୍ତି, କାହିଁକିନା ଆମ ବିଲ୍ଡିଂରେ କେଉଁଠି ଗୋଟେ ନିଆଁ ଲାଗିଛି। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓକୁ ଦେଖନ୍ତୁ। ଆଉ ମାନେ ଆପଣମାନେ ଦେଖିଲେ ବି ଡରିଯିବେ କେଉଁଠି ନିଆଁ ଲାଗିଥିଲା। ତ ଏବେ ଦେଖନ୍ତୁ, ଏଇଠି ତ ସବୁ ସାଙ୍ଗମାନେ, ମାନେ ସାଙ୍ଗ ତ ସାଙ୍ଗ, ମାନେ ବିଲ୍ଡିଂରୁ ଲୋକ ଖାଲି ହେଇକି ସବୁ ତଳକୁ ଆସୁଛନ୍ତି। ଆଉ ବାହାରେ ପୁରା ଫାୟାର, ମାନେ ଯେଉଁ ଫାୟାର ଟ୍ରକ୍ ସବୁ ଗୁଡ଼ାକ 10ଟା ଖଣ୍ଡେ ଲାଇନ୍ରେ ଅଛନ୍ତି। ତ ଏତେ ଡର ଲାଗିଲା ନା, ଏମିତି ଯାହା ତାହା ପିନ୍ଧିକି ବସ୍ ଆସିଛୁ। ଆଉ ଆମେ ଇମ୍ପୋର୍ଟାଣ୍ଟ ଆମର ପାସବୁକ୍, ପାସପୋର୍ଟ ଗୁଡ଼ାକ, ସେଇଟା ଆମେ ଗୋଟେ ବ୍ୟାଗ୍ରେ ସବୁବେଳେ ଜାଗ୍ରତରେ ରଖିଥାଉ। ଯେତେବେଳେ ବି ଫାୟାର ଆଲାର୍ମ କି କିଛି ଆମର ହେଲା, ଆମେ ସେ ବ୍ୟାଗ୍ଟାକୁ ନେଇକି ସିଧା ତଳକୁ ଆସୁ। ଏଇଟା ଆପଣମାନେ ସବୁ ଜିନିଷ ଭୁଲି ଯାଆନ୍ତୁ ଆଣିବା, କିନ୍ତୁ ଆପଣମାନଙ୍କର ଡକୁମେଣ୍ଟ ସବୁ ଗୋଟେ ଜାଗାରେ ଏମିତି ରଖନ୍ତୁ, ଯେଉଁଟାକି ଆପଣ ଅସୁବିଧା ଟାଇମ୍ରେ ହଜବେଣ୍ଡ ଘରେ ନଥିଲେ ବି ଆପଣ ଆରାମସେ ନେଇକି ଜଲ୍ଦି ତଳକୁ ଯାଇପାରିବେ। ତ ଦେଖନ୍ତୁ, ଏଇଠି ଫାୟାର ଫାଇଟର୍ସ ମାନେ ବସ୍ ମାନେ ଠିଆ ହେଇଛନ୍ତି, ଜଗିଛନ୍ତି ଉପରକୁ ଯିବା ପାଇଁ। ତ ଯେତେବେଳେ ଏଇଠି ଫାୟାରର କିଛି ଗୋଟେ ମାନେ ସ୍ମେଲ୍ ଆସେ କି ଇଏ ହୁଏ, ତ ଫାୟାର ଆଲାର୍ମ ବାଜେ। ଏଇଠିର ଗୋଟେ ସିକ୍ୟୁରିଟି ବହୁତ ଭଲ, ଯେଉଁଟାକି ଆଲାର୍ମ ଲଗେଇଥାନ୍ତି। ସେଇଟା ବାଜିବା ଷ୍ଟାର୍ଟ ହେଲେ ଫାୟାର ଫାଇଟର୍ସ ଇଆଡ଼ୁ ମାନେ ସିଗ୍ନାଲ ପାଇକି ସେମାନେ ଆସନ୍ତି ସମସ୍ତେ। ତ ଆଉ ଫାୟାର ମାନେ ଇଏ ହେଲେ ଲିଫ୍ଟ, ଏଲିଭେଟର ଗୁଡ଼ାକ ବନ୍ଦ ହେଇଯାଏ। ତ ଆମକୁ ସିଡ଼ିରେ ହିଁ ଚଢ଼ିକି ତଳକୁ ଆସିବାକୁ ପଡ଼େ। ଆଉ ଆମେ ଯେଉଁ ବିଲ୍ଡିଂରେ ରହୁଛୁ, ସେଇଟା ହେଲା 14 ମହଲା ବିଲ୍ଡିଂ। ତ ଆମେ ରହୁଛୁ 7 ମହଲାରେ। ତ ଆମକୁ ଚଢ଼ି ଚଢ଼ି, ମାନେ ଓହ୍ଲି ଓହ୍ଲି ଆମେ ଗୁଡୁକୁ ମୁଁ କାଖେଇଲି ଆଉ ଆସିକି ତଳେ ଆମେ ପହଞ୍ଚିଲୁ। ତ ଏଇଟା ମୋତେ ବହୁତ ଭଲ ଲାଗେ ସିକ୍ୟୁରିଟି। ସମସ୍ତଙ୍କ ଘରେ ଏଇଠି ଫାୟାର ଆଲାର୍ମ ପ୍ରୋଟେକ୍ସନ୍ ଲାଗିଥାଏ। ଏମିତିକି ମୁଁ ନା ବାଇଗଣ ପୋଡ଼ିଲେ ବି ମୋର ସେ ପୋଡ଼ା ବାସ୍ନାରେ ବି ଫାୟାର ଆଲାର୍ମ ବାଜେ। ତ ସାହି ପଡ଼ିଶା ଲୋକ ଆସିକି ପଚାରନ୍ତି, କିଛି ଅସୁବିଧା ହେଲା କି? ତ ଏତେ ଭଲ ସିକ୍ୟୁରିଟି ମାନେ ଗୋଟେ ଅଛି ଏଇଠିର। ତ ଏଇ ଯେଉଁ ଗୋଟେ ଏଜ୍ ମୋର ଲୋକ, ମାନେ ସ୍ତ୍ରୀ ଲୋକଟେ ବସିଛନ୍ତି ନା, ଇଏ ହେଲା ଆମ ପଡ଼ିଶା ଘର। ତ ଆପଣଙ୍କୁ ଦେଖେଇବି କେଉଁଠି ଫାୟାର ଲାଗିଥିଲା, ଆପଣ ଜାଣିପାରିବେ। ତ ଡରିକି ତ ଆମେ ଜାଣିନଥିଲୁ କେଉଁଠି ଲାଗିଥିଲା, କିନ୍ତୁ ଯେତେବେଳେ ଆମେ ତଳକୁ ଆସିଲୁ, ସେତେବେଳେ ଜାଣିଲୁ କ'ଣ ହେଇଥିଲା ବିଲ୍ଡିଂରେ।
Come back.
ନିଆଁ ଲାଗିଛି ବିଲ୍ଡିଂରେ।
ଗୁଡୁ, ପାଖେ ଯା, ପାଖେ ଯା।
ଆଜ୍ଞା, ଦେଖ, ସବୁ ଠିଆ ହେଇଛନ୍ତି। ଗୋଟେ ବିଲେଇ
ପେଟ୍ସ ମାନଙ୍କୁ ବି ଧରିକି।
ବିଲେଇ, କୁକୁର ଯିଏ ଯାହାର ଅଛି ସବୁ ନେଇକି ଗୋଟେ ଗୋଟେ ଆସିଗଲେଣି। ଆମ ସାଙ୍ଗମାନେ ସବୁ ସେ ବାହାରେ ଠିଆ ହେଇଛନ୍ତି ଅନ୍ଧାରରେ। ଏଇ ତ ଫ୍ରେଣ୍ଡସ୍, ଆମ ବିଲ୍ଡିଂରେ ନିଆଁ ଲାଗିଛି। ତ କେଉଁ ଫ୍ଲୋରରେ ଲାଗିଛି କିଛି ଜଣା ନାହିଁ। ତ ଆସିଗଲୁ ସବୁ, ଆଲାର୍ମ ବାଜିଲା, ସୁଶାନ୍ତ ମୋତେ ଉଠେଇଲେ, ଦୌଡ଼ି ଆସିଛୁ ଗୁଡୁକୁ ଉଠେଇକି। ତ ଚାଲ, ସାଙ୍ଗମାନେ ଆସିଲେଣି, ମୁଁ ଆମେ ଟିକେ କଥା ହେଇଯାଉଛୁ, ପରେ କଥା। ଚାଲ, ଗୋ ଇନସାଇଡ୍, ଗୋ। ଅରେ ଅରେ। ତ ସମସ୍ତେ ଆସିକି ତଳେ ପହଞ୍ଚିଗଲେଣି ଆଉ ଉପରେ ସବୁ ଦେଖା ଚାଲିଛି। ତ ଆକ୍ଚୁଆଲି କ'ଣ ହେଇଛି ନା, ଆମ ବିଲ୍ଡିଂରେ ବହୁତ ସାରା ମସିନ୍ ରୁମ୍ ଅଛି। ସେଇଠି ନା ଅପରେଟ୍ ହୁଏ କରେଣ୍ଟ ବଗେରା, ଘରର ହିଟର ଭିଟର ସବୁ ସେଇ ଜାଗାରେ ଅଛି। ତ ସେଇଠି କେଉଁଠି ଗୋଟେ ସର୍ଟ ସାର୍କିଟ୍ ହେଇଛି ଆଉ ସେଇଟା ହେଲା ଆମ ଘରକୁ ଲାଗିକି ସାଇଡ଼୍ରେ ହିଁ ଅଛି। ମୁଁ ଦେଖେଇବି ଆପଣମାନଙ୍କୁ ଯେତେବେଳେ ଉପରକୁ ଯିବି। ତ ଆମେ ଭାବି ବି ନଥିଲୁ ଆମ ଘର, ମାନେ ଯଦି ନିଆଁ ଲାଗିଥାନ୍ତା ନା, ଫାଷ୍ଟ ଆମ ଘରକୁ ହିଁ ଆଟାକ୍ ହେଇଥାନ୍ତା। ତ ସେଇଟା ସେମାନେ ଆସିକି ଜଲ୍ଦି ଜଲ୍ଦି ଫାୟାର ଇଏରେ ଆସିକି କଣ୍ଟ୍ରୋଲ କରିଦେଇଛନ୍ତି। କିନ୍ତୁ 13 ନମ୍ବର ଫ୍ଲୋରରେ କ'ଣ ଟିକେ ନିଆଁ ଲାଗିଥିଲା, କିନ୍ତୁ କିଛି କାହାର ହେଇନି। ଆଉ ଆମ ଫ୍ଲୋରରେ ସର୍ଟ ସାର୍କିଟ୍ ହେଇକି ଷ୍ଟାର୍ଟ ହେଉଥିଲା। ତ ସେଇଟା ଏବେ ତିଆରି ଚାଲିବ। ଆଉ ସମସ୍ତେ ଏଇଠି ବସିଛୁ। ଆମେ ତ ଜାଣି ବି ନଥିଲୁ ଏତେ ଜୋର କବାଟ, କେତେବେଳେ ଆଲାର୍ମ ବାଜିଲା କ'ଣ। ଆଉ ଉପରେ ଚପର ବଗେରା ବି ବୁଲୁଛି, ଯେଉଁଟାକି ଆମର ହେଲିକପ୍ଟର ବଗେରା। କାହିଁକିନା ସେମାନେ ଏଇଠି କିଛି ହେଲା ମାନେ ଚପର ଆସିକି ଉପରୁ ନ୍ୟୁଜ୍ କଭରେଜ କରନ୍ତି ସେମାନେ। ତ ଚପର ବି ଉପରେ ବୁଲୁଛି ଆଉ କ'ଣ କ'ଣ ସେମାନଙ୍କ ସିକ୍ୟୁରିଟି ଇଏ କରନ୍ତି। ତ ଦେଖନ୍ତୁ, ଏବେ ଉପରେ ଅଧା ଫାୟାର ଫାଇଟର୍ସ ଅଛନ୍ତି ଆଉ ଅଧା ଏବେ ଯାଉଛନ୍ତି ହେଲ୍ପ କରିବା ପାଇଁ। ସକାଳ ହେଇଗଲା ଗୁଡୁ, ସକାଳ ହେଇଗଲା, ଶୋଇବୁ ଯାଇକି ଚୁପଚାପ, ମମିକି ଡିଷ୍ଟର୍ବ କରିବନି। ଆଜ୍ଞା, ଏଇ ଫାୟାର ଫାଇଟର୍ସ ତ ଆହୁରି ଅଛନ୍ତି। ହ୍ୟାଲୋ, ଏପଟ ସାଇଡ଼ରେ କ'ଣ ଅଛନ୍ତି? ଏପଟ ସାଇଡ଼ରେ ଲୋକ ଅଛନ୍ତି। ଆମ ପଟ ସାଇଡ଼ଟା ଡେଞ୍ଜର ବୋଧେ ଲାଗୁଛି। ଗୁଡୁ, ଗୁଡୁ, ଗୁଡୁ।
We can go, right?
Yes.
ୟାକୁ ନେଇକି ସାତଟା ଫ୍ଲୋର ଯିବ।
Yes, thank you.
ଭାଇ, ମୋର ଅଣ୍ଟା କ'ଣ ହେଇଗଲାଣି।
ଇଏ ତ ଚାଲିବ କେତେ ବଢିଆ।
ଚାଲିବ ଯେ 7ଟା ହେଲା ବେଳେ ତା ଗୋଡ଼ ବାମ୍ଫ ବାହାରିଯିବ।
କାଟିବରେ।
ସାତଟା ଫ୍ଲୋର ଏବେ ଚଢି। ଆରେ ଭାଇ, ସାତଟା ଫ୍ଲୋର।
ତିନିଟା ଫ୍ଲୋର ଚାଲୁ, ଗୋଟେ ଫ୍ଲୋର ଚାଲୁ।
ତିନିଟା ଚାଲୁ, ଆଉ ଗୋଟେ କାଖେଇଦେବା। ତ ଗଲାବେଳେ ଏଇଟା ହେଲା ଆମର ଏମର୍ଜେନ୍ସି ଏକ୍ଜିଟ୍। ତ ଗଲାବେଳେ ଆମେ ଏପଟୁ ଓହ୍ଲି ଓହ୍ଲି ପଳେଇଥିଲୁ ମୋର।
ରେସୁର 12 ଫ୍ଲୋର, ସେ କେମିତି ଚଢିବ?
ସେଇଆ ତ। ତ ଗଲାବେଳେ କ'ଣ ହେଇଥିଲା, ଗୁଡୁକୁ କାଖେଇକି ମୁଁ ଓହ୍ଲି ଓହ୍ଲି ଯାଇଥିଲି ଯେ ମୋର ଓହ୍ଲିଲା ବେଳେ ଓହ୍ଲିଥିଲି, ସାତଟା ଫ୍ଲୋର ଓହ୍ଲିଥିଲି, ମୋର ଆଣ୍ଠୁ ଆଉ କାମ କରୁନି। ଏବେ ଚଢ଼ିଲିଣି ତ ଆଉ ଆଣ୍ଠୁ ମୋର ଆଉ କାମ କରିବନି। ସ୍ୱାତି ମାନେ ପଳେଇଲେଣି ସବୁ ନା?
ସ୍ୱାତି କେମିତି ଚଢିଥିବ?
ହଁ ରେ, ସିଏ ତ ଓହୋ। ଫାୟାର ପାଇଁ ଲିଫ୍ଟ ଗୁଡ଼ାକ ସବୁ ଷ୍ଟପ୍ ହେଇଯାଇଛି। ଚାଲି ଚାଲି ଗଲେଣି। ଦେଖ ମୋ ପିଲା, ସାତଟା ପୁଅ।
ଏଇଟା ତାଙ୍କର ନୁହେଁ। ଓ, ଆପଣଙ୍କର ଏପଟୁ ଆସିବନି।
ଗୁଡୁ ଦେଖ, ଚାଲି ଚାଲି ପୁରା ପାଗଳ ହେଇଯାଇଛି, ଚାଲି ଚାଲି ଚାଲିଛି।
Gudu, wait, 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 Gudu, Gudu, come on, come back.
ତମେ ଚାଲ।
ମା, ଏପଟେ କେତେ ଜୋର ପୋଡ଼ା ବାସ୍ନା। ଏପଟେ ଏତେ ଜୋର ବାସ୍ନା ହଉଛି ପୋଡ଼ା ପୋଡ଼ା। ଆଉ ଡେଞ୍ଜର ନାହିଁ ତ? କି ଜୋର ପୋଡ଼ା ବାସ୍ନା ହଉଛି ବାବା। ତ ଏଇଟା ଦେଖନ୍ତୁ, ଆମ ଫ୍ଲୋରରେ ଗୋଟେ ଏମିତି ମେସିନ୍ ରୁମ୍ ଅଛି। ସବୁ ଯେଉଁ ଏଇଠି ଅଛି 13ଟା ଫ୍ଲୋର୍, 14ଟା ଫ୍ଲୋର୍ ଅଛି ନା, ସବୁ ଫ୍ଲୋରରେ ଏମିତି ଗୋଟେ ଗୋଟେ ଅପରେଟ୍ କରିବା ପାଇଁ ମେସିନ୍ ଥାଏ। ତ ସେଇଠୁ ତାର ପୋଡ଼ିକି ସେଇଟା ପୁରା ସବୁ ଫ୍ଲୋରରେ ସ୍ମେଲ୍ ହେଇକି, ତ ସେଇଟା ଏବେ ସେମାନେ କଣ୍ଟ୍ରୋଲ୍ କରିଦେଇଛନ୍ତି, ନହେଲେ ପୁରା ବିଲ୍ଡିଂରେ ନିଆଁ ଲାଗିଯାଇଥାନ୍ତା। କିନ୍ତୁ ଏତେ ଜୋର ପୋଡ଼ା ସ୍ମେଲ୍ ହେଉଛି, ମାନେ ପଶୁ ପଶୁ ଟିକେ ତ ଅଧିକ କିଛି ହେଇଛି। ଆଉ ଏଇଟା ଦେଖନ୍ତୁ, ଆମ ଫ୍ଲୋରରେ ହିଁ, ଆମର ଗୋଟେ ଘର ଛାଡ଼ିକି ମାନେ ଏଇ ଜାଗାରେ ହେଇଛି। ଆଉ ଏବେ ସେଇଟାକୁ ଅଧା ତିଆରି କରିକି ଯାଇଛନ୍ତି ସେମାନେ, କାଲି ଆସିଲେ ପୁଣି ବାକି ତିଆରି କରିବେ। କାଲି ଆପଣମାନଙ୍କୁ ତାପରେ ସେୟାର କରିବେ। ଏତେ ଡର ଲାଗୁଛି ଏଇ ଜିନିଷଟାକୁ ଦେଖିକିନା, କ'ଣ ହେଇଥାନ୍ତା। ମାନେ କେବେ ବି କାହା ସହିତ ଏମିତି ନ ହଉ। ଏମର୍ଜେନ୍ସିରେ ମାନେ ଲୋକ ଦୌଡ଼ିଥାନ୍ତି, କେତେ ଲୋକ ଆହୁରି ଜାଣିନାହାନ୍ତି, ଶୋଇଛନ୍ତି, ନିଦ ଭାଙ୍ଗିନି ବହୁତ ଲୋକର, ସେମିତି ଶୋଇଛନ୍ତି। ଭାବନ୍ତୁ, 14ଟା ଫ୍ଲୋରରୁ ଡେଇଁବା ବି ତଳକୁ ପସିବୁଲ୍ ନୁହେଁ, ଏତେ ମାନେ ଯଦି ନିଆଁ ଲାଗିବ। ତ ଏମିତି ବାସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଆଜି ଯେଉଁ ଡର ମରରେ ଆମେ ଅଛୁ, ଆମେ ଜାଣିଛୁ। ଏଇଟା ଦେଖନ୍ତୁ, ଆମ ଘର ପାଖରେ ହିଁ ଲାଗିକି। ଆସିଗଲୁ ଘରକୁ। ଆଖି ଦେଖନ୍ତୁ, ମୋର ଏତେ ନିଦ ଲାଗୁଛି। କେତେଟା ହେଲା ଦେଖନ୍ତୁ, 7ଟା 10 ହେଲା। ତ 4ଟା ବେଳେ ଆମେ ତଳକୁ ଯାଇଥିଲୁ ସବୁ, ଆଉ 7ଟା 10 ବାଜିଗଲା। ଫାୟାର ଟ୍ରକ୍ ଗୁଡ଼ାକ ସବୁ ପଳେଇଲାଣି, ସବୁ କ୍ଲିଅର୍ ହେଇଗଲା। ତ କିଛି ତ ଗୋଟେ ପୋଡ଼ିଛି କ'ଣ, ଆଉଥରେ ଫାୟାର ଆଲାର୍ମ ବାଜୁଛି। ଭାଇରେ, ଏଇଠି ମାନେ ଆଲାର୍ମ, ଫାୟାର, ଏତେ ସିକ୍ୟୁରିଟି, ଏତେ ଭଲ ଲାଗେ ଆମେରିକାର। ଆପଣ ବିଶ୍ୱାସ କରିବେନି, ଫାୟାର ଆଲାର୍ମ ବାଜିବାର 5 ମିନିଟ୍ ହେଇନଥିବ, ଆପଣଙ୍କର ଘର ତଳେ ଆସିକି ମାନେ fire fighters, ambulance, police car ସବୁ ଗୁଡ଼ାକ ପହଞ୍ଚିଯିବେ। ତ ଏତେ ସିଷ୍ଟମ୍ ଏଇଠୁ ଏତେ ଭଲ ଲାଗେ। ତ କାହାର କିଛି ବି କ୍ଷତି ହେଇନି, ସମସ୍ତେ ଭଲ ଅଛନ୍ତି। ଠିକ୍ ଟାଇମ୍ରେ ପହଞ୍ଚିଗଲେ ଆଉ ଆମକୁ ରକ୍ଷା କଲେ ସମସ୍ତଙ୍କୁ, ତ ସେତିକି ବଡ଼ କଥା। ଆଉ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେବି, କାହିଁକିନା ସାତଟା ଫ୍ଲୋର୍ ଚଢ଼ି ଚଢ଼ି ଯେଉଁ ଉପରକୁ ଆସିଛି, ମୋର ଅଣ୍ଟା ଆଣ୍ଠୁ ଗଲା, ଆଣ୍ଠୁ ଆଉ କାମ କରୁନି। ବାହାର ପୁରା ଲାଇଟ୍ ଆଲୁଅ ହେଇଗଲା। ଭାବୁଛି ଟିକେ ଶୋଇପଡ଼ିବି ଆରାମସେ, ଉଠିବି ଲେଟ୍ରେ, ଉଠିବାକୁ ତ ପଡ଼ିବ ଗୁଡୁ ପାଇଁ।
I cannot tell you. I would imagine at least several hours.
Oh, okay.
At least. I mean, I'm not, I mean, maybe more. We're gonna be turning off power. You can stay here, but power's gonna be off. We're turning off power to this floor and the floor below because we really think it is that transformer.
Okay.
So do what you need to do to get prepped as far as whatever you need to do, but it'll be off for a couple hours.
Okay.
So, all right?
Thank you.
ଚାଲ ବାବା, ଏବେ ଆଉ କରେଣ୍ଟ ଆସିବନି। କ'ଣ ଗୋଟେ ହେଇଛି ଜାଣିଲ କି? Short circuit. ଆଉ କରେଣ୍ଟ ଆସିବନି, ଖାଇବ ପିଇବ ମଣିଷ ବଞ୍ଚିବ କେମିତି ଆଜି?